ଆଜି ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର 53ତମ ଜନ୍ମଦିନ ଅବସରରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରକ୍ତଦାନ ଶିବିର ଆରମ୍ଭ କରିଛନ୍ତି। ତେବେ ଆମ ଗ୍ରହଣରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍, ତେବେ ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ 53ତମ ଜନ୍ମଦିନ ଅବସରରେ, କ'ଣ କହିବେ?
ମୁଁ ଅତ୍ୟନ୍ତ ଆନନ୍ଦିତ, ଲୋକମାନଙ୍କର ସ୍ନେହ ଦେଖିକି ମୁଁ ଅଭିଭୂତ, ସମସ୍ତଙ୍କ ପାଖରେ କୃତଜ୍ଞ। କାଲି ରାତି 12ଟାରୁ ବହୁତ ସଂଖ୍ୟାରେ ଲୋକମାନେ ଆସିକି ଜନ୍ମଦିନ ଶୁଭେଚ୍ଛା ଦେଉଛନ୍ତି। ମୁଁ କେବେ ବି ଆଶା କରିନଥିଲି ଏତେ ସ୍ନେହ ମିଳିବ, ଏତେ ଶ୍ରଦ୍ଧା ଓ ସମ୍ମାନ ମିଳିବ। ମୁଁ କୃତଜ୍ଞ। ସବୁଠୁ ବଡ଼ କଥା ହେଇଛି ଯେ ମୋ ପାଇଁ ରାଜନୀତିର ଅର୍ଥ ହେଉଛି ଲୋକସେବା ଆଉ ଲୋକନୀତି। ଆଉ ମୋର ଜନ୍ମଦିନ ଅବସରରେ ଯେମିତି ଆଦରଣୀୟ ପ୍ରଧାନମନ୍ତ୍ରୀ ଜି କହୁଛନ୍ତି, ଆମର ଅନ୍ୟ ଶୀର୍ଷ ନେତୃବୃନ୍ଦ କହୁଛନ୍ତି ଯେ ଭଲ କାମ ଆମେ କରିବା। ଜନ୍ମଦିନ ଅବସରରେ ସମସ୍ତେ ବିଭିନ୍ନ ଜାଗାରେ ଲୋକସେବା କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିଛନ୍ତି, ସମସ୍ତେ ସେଥିରେ ଲାଗିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୁଁ ଭାବୁଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ବୃକ୍ଷାରୋପଣ କରିବା କିମ୍ବା ଅନାଥ ଆଶ୍ରମ ଯାଇକି କିଛିଟା ସାହାଯ୍ୟ କରିବା, ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟ ଯେ କରାହେଉଛି, ବର୍ତ୍ତମାନ ଚାଲିଛି, ଆରମ୍ଭ ହେଇଛି ଆଜିଠୁ 2-4 ଦିନ କରିବେ, ଏଇଟା ମୁଁ କୃତଜ୍ଞ ସମସ୍ତଙ୍କ ପାଖରେ। ଏମିତି ହିଁ ଆମେ ଜନ୍ମଦିନ ପାଳନ କରିବା କଥା।
ମ୍ୟାଡ଼ାମ୍, ଜନ୍ମଦିନ ଅବସରରେ ଦେଖିବାକୁ ପଡ଼ୁଛି ଭୁବନେଶ୍ୱର ଯେଉଁଭଳି ଡ୍ରେନେଜ୍ ସମସ୍ୟା, ତାପରେ କ'ଣ କହିବେ ଆପଣ?
ଦେଖନ୍ତୁ, ବର୍ତ୍ତମାନ ଏ ବିଷୟରେ ଆମେ ଆଲୋଚନା କରିଛୁ। ଆଜି ଜନ୍ମଦିନ ଅବସରରେ ମୁଁ କୌଣସି ପ୍ରକାରର କାହାର ନିନ୍ଦା କରିବାକୁ ଚାହିଁବି ନାହିଁ।
ଧନ୍ୟବାଦ। ନିହାତି ଭାବରେ ଆପଣ ଶୁଣିଥିଲେ କି ଅପରାଜିତା ଷଡ଼ଙ୍ଗୀ ତାଙ୍କର ଆଜି ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଆରମ୍ଭ କରିଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ କିଛି ମାନେ ଗରିବ ଗୁରୁବାଙ୍କୁ କିଛି ଦାନ ଦେବା ପାଇଁ ମଧ୍ୟ ସେଠାକୁ ଯିବେ, ଯାହା ସେ କହୁଥିଲେ, ଏବଂ ଆଉ କିଛି ମଧ୍ୟ କାର୍ଯ୍ୟକ୍ରମ ରହିଛନ୍ତି। ନିହାତି ଭାବରେ ତାଙ୍କୁ ଶୁଭେଚ୍ଛା ଜଣାଇବା। ଆଜି 53ତମ ଜନ୍ମଦିନ ଅବସରରେ ଏଭଳି ଭଲ ଭଲ ପଦକ୍ଷେପ ନେଉଛନ୍ତି, ତାଙ୍କର ଆଗାମୀ ଜୀବନ ଭଲ ହେଉ, ଏହା ହିଁ ଆମେ କାମନା କରିବା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଏଫ୍ ନ୍ୟୁଜ୍।